ତ hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ମୁଁ ଚାଲି ଚାଲି ଯାଉଛି ଦୋକାନ, କାହିଁକିନା ଆଜି ଗାଡ଼ି ନାହିଁ। ଗାଡ଼ି ନେଇକି ବାପା ଟିକେ ଯାଇଛନ୍ତି ଗାଁକୁ, ଆଜି ଗାଡ଼ି ନାହିଁ। ଆଉ ସାଇକେଲ ତ ନଥିଲା, ସାଇକେଲଟା ବିକି ଦେଇଥିଲି, ଗାଡ଼ି ନାହିଁ। କଲୋନୀରେ ଚାଲି ଚାଲି ଯାଉଛି। ଅଙ୍କଲ ଆଜି ଯିବା ଚାଲି ଚାଲି। ଏବେ ହେଲାଣି କେତେଟା କହିଲା? ଯେଉଁ ଡେରି ହେଇଗଲା ଉଠିଲା ବେଳକୁ 9:55 ହେଲାଣି। 1.5 କିଲୋମିଟର ଏଠୁ, ମାତ୍ର 1.5 କିଲୋମିଟର, ଏକ୍ସରସାଇଜ୍ ବି ହେଇଯିବ। କାଲି ଏମିତି ଏକ୍ସରସାଇଜ୍ କରିବାକୁ ଯାଇପାରିନଥିଲି, କାମ ଥିଲା। ପୂର୍ବ ଭିଡ଼ିଓ ଯେଉଁ ଦେଖିଥିଲେ। ଯିବା ଭାରି, ଏକ୍ସରସାଇଜ୍ ବି ହେଇଗଲା, କାମ ହେଇଯିବ। କଲେଜ ପଟେ, କ୍ଲବ୍ ପଟେ ପଳେଇବା। ଚାଲନ୍ତୁ ଯିବା ଚାଲିବାରେ। ସକାଳେ ମାନେ ଉଠି, ମୋତେ ସକାଳୁ ଉଠିବାକୁ ମୁଁ ଭାବେ ସକାଳୁ। ଆଜି ଉଠିଥିଲି କେତେଟା? 5ଟାରୁ, ଏ ଯେଉଁ 5:15ରୁ 6ଟା 10 ଯାଏଁ ନା 5 ଯାଏଁ ଏମିତି ଉଠିଥିଲି। ତାପରେ ପୁଣି ଶୋଇପଡ଼ିଲି। ଏମିତି କଥା। ଓକେ, ଚାଲନ୍ତୁ। ତ ଯାଉଥିଲି ଆମ କ୍ଲବ୍ର କାଳୀ ମନ୍ଦିର। ଜୟ ମା କାଳୀ ମନ୍ଦିର। ତ ମୁଁ ଯାଉଥିଲି ଏବେ ଚାଲି ଚାଲି ରାମ ଭାଇ ଘରଟା ଏଇ ପାଖରେ। ରାମ ଭାଇ ଫୋନ୍ କରି, ମୁଁ ଭାଇ କେଉଁଠି? କହିଲା ଖାଉଛି। ମୁଁ କହିଲି କେଉଁଠି, ଘରେ? କହିଲା ହଁ। ହଉ ତାହେଲେ ମୁଁ ଚାଲି ଚାଲି ଯାଉଛି, ତମେ ଆସ ନେଇକି ମୋତେ ନେଇକି ଯିବା ଭାରି। ଆଉ ଆସୁଛନ୍ତି, ଯିବା। କ୍ଲବ୍ ପଟେ ପଶିକି, କ୍ଲବ୍ ବାଉଣ୍ଡ୍ରି ଭିତରେ ପଶିକି ଯାଉଛି। ଚାଲ କଥା ଯିବା। ବଡ଼ ହେଇଗଲାଣି ବୁନ, ଛୋଟିଆଟା ହେଇକି ଟେକା ହେଇକି ଯାଇଥିଲା, ବଡ଼ ହେଇଗଲା ବୁନୁ। ହର୍ଲିକ୍ସ ଭଳିଆ ବାସ୍ନା ହେଉଛି କ'ଣ ପେଡିକ୍ୟୁର ଖାଇକି? ଉଫ୍ ଉଫ୍ ଉଫ୍। ବୁନୁ। ଆକ୍ସିଡେଣ୍ଟ ହେଇଗଲା ରେ ଭାଇ, ବାଡ଼େଇ ଦେଲା ପୁରା, ଉଲ୍ଟି ଘୋଷାଡ଼ିକି ପଇଲା ପୁରା। ସାଇଡ୍ ଦୋକାନ ଲକି। ତ ଏବେ ଫାଇନାଲି ଆମ ସୋରୁମ୍ ଖୋଲା ସରିଲା, ପୂଜା ବି ଜଷ୍ଟ ସରିଲା। ଆଉ ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ଆମ ସାଇଡ଼୍ରେ ଜଣେ ଲକି, ତାଙ୍କର ସେ ଗାଡ଼ି ନେଇକି ଯାଉଥିଲେ, ତା ପଛରେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ବାଲା ଓକିନାୱା ସ୍କୁଟି ବାଡ଼େଇଲା ଯେ ଆକ୍ଟିଭାକୁ, ଆକ୍ଟିଭା ଏମିତି ଘୋଷାଡ଼ିକି ପଇଲା। ତା ହାତ ଫାତ ଏଇଠି କହୁଣି ଫୁଣି ସବୁ ଏମିତି ଖଣ୍ଡିଆ ହେଇକି ଯାଇଛି। ସେ ତାକୁ ବାଡ଼େଇଲା ଲୋକକୁ ମାଡ଼ାମାଡ଼ି, ମାନେ ଇଏ ଠିକ୍ ବାଟରେ ଯାଉଛନ୍ତି, ସେ ଇଲେକ୍ଟ୍ରିକ୍ ସ୍କୁଟି ବାଲା କ'ଣ କରୁଛି, ଉଡ଼େଇକି ଜୋର ଆଉଛି। ଆରେ ଗହଳିଟା ରାସ୍ତାଟା ହେଇଛି, ତୁ ଜୋର କାହିଁ ଯାଉଛୁ? ବାଡ଼େଇଲା ତାକୁ, ଗାଡ଼ି ବାଡ଼େଇଲା ଯେତେବେଳେ ଗାଡ଼ି ଘୋଷାଡ଼ିକି ପଇଲା, ମାନେ ଗୋଟେ 5 10 6 ଫୁଟ ପାଖାପାଖି ଘୋଷାଡ଼ିକି ଗଲା ଗାଡ଼ି ସହିତ। ସେ ଏଇ ଦୋକାନ ପୁରା ଆଗ ସାମ୍ନା। ମୁଁ କହିଲି ହେଭି ସାଉଣ୍ଡ ହେଲା, କହିଲି କ'ଣ ହେଲା? ତାକୁ ଗାଡ଼ି ସେ ଘୋଷାଡ଼ି ଘୋଷାଡ଼ି ତାକୁ ସେ ଯିଏ ବାଡ଼େଇଲା ତାକୁ, ସେ ଲକେଇ ଗାଡ଼ିଟାକୁ ନେଇକି ସେ ଯାଇକି ସେଠିକି ଦେଲା ବାଦଲ ଭାଇ ଗ୍ୟାରେଜରେ, କାମ ହବ ବୋଲି ତାକୁ ଦେଇଛି। ଆଉ ଏମିତି କଥା। ଆଉ ଆମର ଗୋଟେ ପ୍ରୋଗ୍ରାମ୍ ଯେଉଁ ହେବ ବୋଲି କହୁଥିଲି, ଆମର ଗୋଟେ କ୍ଷୀର ଅଭିଷେକ ହେବାର ଅଛି, ସେଇଟା ଆମର ବାହାରେ ହେବ, ମାନେ ଭୁବନେଶ୍ୱର ଆଡ଼େ ହେବ, ଖୋର୍ଦ୍ଧାରେ ହେବନି। ସେଥିପାଇଁ ବହୁତ ସାଡ଼େ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ସେଠି ସବୁ କେମିତି କ'ଣ କେଉଁଠି କ'ଣ ହେବ ସେଠି ସବୁ ଦେଖିବାକୁ ପଡ଼ିବ। ଏମିତି କଥା। ଓକେ, ଭିଡ଼ିଓ ଦେଖନ୍ତୁ ଦେଖିବା।
ଏବେ ଦୋକାନ ଖୋଲା ସରିଲାଣି, ସବୁ କାମ ସରିଲାଣି ଟିକେ। ତେଣୁ ଯିବା ଟିକେ ମାର୍କେଟ, ଦିଦିର ମୋର ଯିବୁ, ଟିକେ ସଉଦାପତ୍ର କିଣିବାର ଅଛି। ଆଉ ଯେଉଁ ଠାକୁରଙ୍କ ଭୋଗ ଜିନିଷ ନେଇଥିଲି ବି, ସେଥିରୁ ଟିକେ କିଛିଟା ସର୍ଟେଜ୍ ଅଛି, ସେଇଟା ବି ନିଆହେବ। ଆଉ ଗ୍ରୋସରୀ କିଛି ଜିନିଷ କିଣା ହେବ, ନଡ଼ିଆ ଫଡ଼ିଆ ଏମିତି କ'ଣ କିଛିଟା କିଣା ହେବାର ଅଛି ପୂଜା ପାଇଁ। ଆଉ ଚାଲନ୍ତୁ ଯିବା କିଣିବା, ତାପରେ ଦେଖା ହେବ।
ସଉଦା ନେଲୁ, ଭୋଗ ଜିନିଷ ସବୁ ଭୁଲି ଯାଇଥିଲୁ ସେଦିନ ନେବାକୁ, ପୁଣି ନେବାକୁ ଆଇଛୁ ଏଠି। ହଁ। ହବ ଖଲିଟା।
ଆଠୁ ମୋଟା ନାହିଁ। ଇଏ କେତେ?
ଏଟା 70 ଟଙ୍କା।
କେତେ ପିସ୍ ଅଛି?
20 ପିସ୍।
ଗ୍ରୀନ୍ କଲର୍ ଗୋଟେ ଆସେନି?
ଗ୍ରୀନ୍ କଲର୍ ତ ଏଇଟା ମୋଟା ହବ ନା।
ଗ୍ରୀନ୍ କଲର୍ ଏଇଟା ମୋଟା ହେବ। ଏବେ ସବୁ ଜିନିଷ ଆସିଲା, ନଡ଼ିଆ 7ଟା, ଏସବୁ ସଉଦା ଫଉଦା ସବୁ ଜିନିଷ ବଡ଼ ବ୍ୟାଗରେ, ପୁରା ବ୍ୟାଗଟା ଆଇଲା। ଆହୁରି ପୁଣି ଜିନିଷ ଅଛି, ପୁଣି ଆସିବ ପରିବା ଫରିବା, ପରିବା ଖାଇବା। ତ ଏବେ ଖିଆପିଆ ସାରିକି ଘରକୁ ଯାଇକି ଖିଆପିଆ ସାରିକି ଆସିଲି। ଗୋଟେ କଥା, ଓକେ, ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ କଥା, ବିଗ୍ ବସ୍ରେ ରଜତ ଦଲାଲ ଭାଇ ଜିତିଗଲେ, ମୁଁ ସିଓର। ମୁଁ ବି ଭୋଟ୍ ଦେଉଛି, ମୁଁ ବି ଓଡ଼ିଶାର, ମୁଁ ବି ତାଙ୍କୁ ସପୋର୍ଟ କରୁଛି। ରଜତ ଦଲାଲ ବିଗ୍ ବସ୍ ସିଜନ୍ 8। ତା ଭିତରେ ଏକ୍ସରସାଇଜ କରୁଛନ୍ତି କାର୍ତ୍ତିକ ଭାଇ, ଦେଖନ୍ତୁ ଦୌଡ଼ୁଛି, ଦୌଡ଼ୁଛନ୍ତି ବସିକି ସେଠି। ଭାଇ ଟିକେ ଆଇଲ, ଶୁଣ ଦେଇ, ଆସ ଆସ। ମିରର ଦେଖାଉ ସବୁ, ତମେ କାହିଁ ଏମିତି ହଉଛ? ହଁ, ମିରର ଦେଖାଉଛୁ, ତମେ କାହିଁ ଡେଉଁଛ ସେଠି? ଇସ୍, ରେଡ଼ି। ଆଉ ବିଗ୍ ବସ୍ରେ ଯାହା ବି ହେଲା କିଛି ଠିକ୍ ହେଲାନି। ରଜତ ଭାଇଙ୍କୁ ତ ସେମିତି ଭୋଟିଂରେ ତ ହାରି ପରେ ବାହାର କରିପାରିନଥାନ୍ତେ, ସେମିତି ତାଙ୍କୁ ବାହାର କରିଦେଲେ। ଏବେ ହେଲାଣି 12:30, ଦେଖୁଥିଲି ରଜତ ଭାଇଙ୍କୁ ବାହାର କରିଦେଲେ, ମାନେ ଭୋଟିଂରେ ତ ହରାଇ ପାରିନଥାନ୍ତେ, ଏମିତି ବାହାର କରିଦେଲେ। ଆଉ ସ୍ୟାଡ଼ ନ୍ୟୁଜ୍, ରଜତ ଭାଇ ବାହାରିଗଲେ ଅଧାରୁ। ଓକେ, ଏସବୁ କିଛି ଭଲ କଲେନି। ଛାଡ଼, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, good night. Good night ହେଲାଣି 1, 12:30, 1, 12, 1, 12:40 ହେଲାଣି। ଓକେ, ଦେଖା।